ଆଜ୍ଞା, ଚିରିଂ ଚିରିଂ କହିଲି ବା, ମୁଁ ଯଦି ମରିଯିବି ଏବେ, ପିଲାମାନେ ରାମ ନାମ ସତ୍ୟ ନାହିଁ, ଚିରିଂ ଚିରିଂ ସତ୍ୟ ହେ ଗାଇକି ଯିବେ, ଚିରିଂ ଚିରିଂ ନେଇକି ଯିବେ। ଆଉ କଟକରେ ଗୋଟେ ସମସ୍ତେ କହୁଛନ୍ତି ଚିରିଂ ଚିରିଂ ଭାଇ ମରିଗଲା କହିବେ, ଗେଢା ଭାଇ ନୁହଁ। ଆଜି ମୁଁ ପରୀକ୍ଷା ଦେଇଥିଲି, ମୋ ଭାଇର ରେଜଲ୍ଟ ଦେଖିବାକୁ ଆସିଛି। କର୍ମ ପଡ଼ୁଛି। ଆମେ 2 ମାସ ହେଲାଣି ଯେଉଁ ଦିନକୁ ଅପେକ୍ଷା କରୁଥିଲୁ। ମୁଁ ସବୁବେଳେ କହୁଥିଲି ଟାଇମ୍ ମେସିନ୍ ଯାଇକି ଏଇ ତାରିଖ ଆସିବା। ଆଜି କିନ୍ତୁ ପ୍ରକୃତରେ ସେ ଦିନ ଆସିଛି, ସେ ସମୟ ଆସିଛି। କିଛି ସମୟ ମଧ୍ୟରେ ଭାଇର ମୁଭି ରିଲିଜ୍ ହେବ। ସେଇ ଲକି ଲୋକମାନେ ଯେଉଁମାନେ ଅଲରେଡ଼ି ମାରେ ଜାଗା ଦେଖି ସାରିଲେଣି, ମୋତେ ଜେଲସ୍ ହେଉଛି, ସେମାନେ ଦେଖି ସାରିଲେଣି, ଆମେ ଦେଖିପାରୁନୁ। 3 ଘଣ୍ଟା ବଢ଼ିଗଲାଣି ସମୟ। ଆଉ ଯେଉଁଭଳି ରିଭ୍ୟୁ ଆସିଛି ଭାଇଙ୍କ ମୁଭି, ଆମେ ଦେଖିଲେ ହିଁ କହିବୁ କ'ଣ ହେଇଛି। କର୍ମର ଫଳ ମିଳିବ, କର୍ମର ହେବ ଜୟ। ଆଜ୍ଞା, ଚିରିଂ ଚିରିଂ କହିଲି ବା, ମୁଁ ଯଦି ମରିଯିବି ଏବେ, ପିଲାମାନେ ରାମ ନାମ ସତ୍ୟ ନାହିଁ, ଚିରିଂ ଚିରିଂ ସତ୍ୟ ହେ ଗାଇକି ଯିବେ, ଚିରିଂ ଚିରିଂ ନେଇକି ଯିବେ। ଆଉ କଟକରେ ଗୋଟେ ସମସ୍ତେ କହୁଛନ୍ତି ଚିରିଂ ଚିରିଂ ଭାଇ ମରିଗଲା କହିବେ, ଗେଢା ଭାଇ ନୁହଁ। ଲୋକ ଆଜି ମୋତେ ଚିରିଂ ଚିରିଂ ନାଁରେ ଜାଣୁଛନ୍ତି। ସେ ଗୋଟେ ସୁପରଷ୍ଟାର, ମୁଁ କେହି ନୁହଁ। ସେ ଯଦି ଆସିବେ ଆପଣ ଦେଖିବେ, ସେ ଯେତେ ଭିଡ଼ ଥାଉ ମୋତେ ଡାକିକି କୁଣ୍ଡେଇବେ। ମୋତେ ନୁହଁ, ସମସ୍ତେ ଯେତିକି ଫ୍ୟାନ୍ସ ଅଛନ୍ତି। ଭୁବନେଶ୍ୱରରେ ଏବେ ଚିରିଂ ଚିରିଂ ଆୱାର୍ଡ଼ ପାଇଁ ମୁଁ ଯାଇଥିଲି, ସେ କ୍ଲବ୍ରେ ଭାଇ ମୋ ଦେଖିଲେ, ସେ ଭିଡ଼ିଓ ଦେଖିବେ, ଭାଇ ସମସ୍ତଙ୍କୁ ସାଇଡ଼୍ କରି ମୋତେ ପାଖରେ ନେଇକି ଆଲିଙ୍ଗନ କରିଥିଲେ। ଗୋଟେ ଭଲ ପାଇବା ଅଛି। ଗୋଟେ ସୁପରଷ୍ଟାର ଏମିତି କରିବା ମୁଁ ବହୁତ କମ୍ ଦେଖିଛି। ମୁଁ ଭାଇଙ୍କର ବହୁତ କମ୍ ଦିନରେ ଫ୍ୟାନ୍ସ ହେଲି, କିନ୍ତୁ ଆଜି ଦିନରେ ମୁଁ ଭାଇଙ୍କ ବହୁତ ପାଖ ଲୋକ ହେଇପାରିଛି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଅନୁଭବ ଭାଇକି, କାରଣ ସେ ଦେଖିଲେ ଯେ ଏ ପିଲା ଭଲ ପାଉଛି, ପ୍ଲସ୍ ଫାଇଟ୍ ବି କରୁଛି, ମାନେ କଟକ ପାଇଁ, ମୁଭି ଇଣ୍ଡଷ୍ଟ୍ରି ପାଇଁ। ଆଜ୍ଞା, ଚିହ୍ନା ବାମଣ ପଇତା ଦରକାର ନାହିଁ। ଗୋଟେ ସର୍ଟ ହେଲା, ମୋ ଭାଇ ଦୂରରୁ ଆସିଛି, ତାକୁ ଦେଇଦେଲି। ସିଏ ଦେଖୁ, ସିଏ ଦେଖିଲେ ମୁଁ ଖୁସି। ଆଜ୍ଞା, ମାଲୋ ଲୋକମାନଙ୍କୁ ପହଞ୍ଚୁ ଯେ କର୍ମ ଏମିତିଆ ମୁଭି, ଯେଉଁ କହୁଥିଲେ କପି କପି ହେଇନି, ଓନ୍ ଡିରେକ୍ସନ୍ ରହିଛି, ନୂଆ କନସେପ୍ଟ ରହିଛି, ୟୁନିକ୍। ଆସିକି ଲୋକମାନେ ଦେଖିଲେ ଜାଣିବେ। ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣଙ୍କୁ, ଏଇ ବର୍ଷ ଦଶହରା ସ୍ପେଶାଲ। ଆଉ ଆପଣ ଯଦି କର୍ମ ଦେଖିଲେନି, ଜାଣନ୍ତୁ ଆପଣ ଜୀବନରେ ଗୋଟେ ଜିନିଷ ମିସ୍ କରିଗଲେ in theatres. Don't miss out, come to hall, theatre ଆସିକି କର୍ମ ଦେଖନ୍ତୁ ପ୍ଲିଜ୍।